ମୁଁ ଆମର ଏ ମା ବୁଢ଼ୀ ଦଣ୍ଡପାଟିର ମ୍ୟାନେଜରକୁ ଅନୁରୋଧ କରୁଛି, ଆଗରେ ଗୋଟେ ଚେୟାର ରଖିବେ, କାରଣ ଯୋଉ ଗାୟକ ରେଷ୍ଟ ନେବେ ସେ ଚେୟାରରେ ବସିବେ। ହବନି? ନେବେନି? ହଉ, ଠିକ ଅଛି, ଧନ୍ୟବାଦ। ନାଇଁ ନାଇଁ, ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି।
ସାର୍, ଆମେ ଢୋଲରେ ନାଚିଛୁ, ଆମେ କଣ ଖୋଳରେ ନାଚିବୁ?
ଉପସ୍ଥାପନା ହଉ, ଟିକେ ଦେଖନ୍ତୁ, ଆରମ୍ଭ କରିବେ ବିଷୟ, ଉପସ୍ଥାପନା ଶୈଳୀ, ବିଷୟ ପରିବେଷଣ ଉପକ୍ରମ, ପୂର୍ବାଭାସ ଦେବେ, ଆସ୍ତେ ଆସ୍ତେ କ୍ରମ ବିକାଶ, ଗାୟକ ଚାତୁରୀ, ଉପମା ଅଳଙ୍କାର, ଆନୁଷଙ୍ଗିକ ଉଦାହରଣ, ତାପରେ ସାହିତ୍ୟିକ ଭାଷା, ସମାଜକୁ ପୁଣି ଶିକ୍ଷା ସେଥିରେ ଥିବ, ସମୟ ସୀମା ମଧ୍ୟରେ ବିଷୟ ସମାପ୍ତ। ଆମେ ସମୟ ସୀମା ତ ରମେଶ ବାବୁ ଆମକୁ କହିଛନ୍ତି, ଆମେ ବି ଗ୍ରହଣ କରିଛୁ, କାରଣ ଆଜି ଯେହେତୁ ତିନି ଦଳ ଜମା ହେଇଛନ୍ତି, ଆମେ ରାତି ପାଇବାକୁ ପଡ଼ିବ। ତେଣୁ ଗାୟକ ସେମାନଙ୍କୁ ଆମର ବି ଅନୁରୋଧ, ସମୟ ଆମକୁ ଅଧିକା ଟିକେ ଦେବେ, ତେଣୁ ବିଷୟ ଯେମିତି ସମାପ୍ତ ହେଇପାରିବ। ଆଉ ବର୍ତ୍ତମାନ ଆମର ବିଷୟ ଆରମ୍ଭ ହବ। ବିଷୟ ହଉଛି ନଳ ଦମୟନ୍ତି ସୟମ୍ବର। ସେଇ ଭିତରେ ଆପଣଙ୍କର ସବୁ କୁହାଗଲା, ସବୁ ଟଚ୍ କଲାବେଳେ ସମସ୍ତଙ୍କୁ ଲକ୍ଷ୍ୟ କରିକି ଆପଣ ଆରମ୍ଭ କରିବେ। ତେଣୁ ରମେଶ ବାବୁ ପ୍ରଥମେ ଆରମ୍ଭ କରନ୍ତୁ।
ଆଜ୍ଞା, ପ୍ରଥମରେ ବନ୍ଦେ ହର ଗୌରୀ ପାଦେ, ଦ୍ୱିତୀୟରେ ଶୋଭାଜନ। ଆଜ୍ଞା, ପ୍ରଥମରେ ବନ୍ଦେ ହର ଗୌରୀ ପାଦେ, ଦ୍ୱିତୀୟରେ ଶୋଭାଜନ। ଦେଖି ଏହି ଶୋଭା କେଡ଼େ ମନ ଲୋଭା, ପୁଣି ବିଚାରେ ଜନ ପବିତ୍ର ଜନ ବିଜୟ।
ପ୍ରବେଶ ହେଲା ଶ୍ରୀରାମଙ୍କ ସ୍ଥାନ, ଆଜ୍ଞା ବଦନ ଅତି ବିଷନ। ମାଙ୍କଡ଼ ଅସ୍ଥି ପାଦ ପଦ୍ମ ଦେଲେ ପଦାକ୍ଷ ଆସନ କି ବାଇ। ରାମ ବୋଲନ୍ତି ମୋ ପରି ଦୁଃଖୀ। ଋଷିବର ଥିଲେ ଦେଖି। ଋଷିବର ଥିଲେ ଦେଖି। କହୁଛନ୍ତି ମାର୍କଣ୍ଡ ତପୋଧନ। ନଳ ତୁମ୍ଭ ନୁହଁ। ଆଜ୍ଞା ନବ ବିଦର୍ଭ ରାଜନ ପଣ୍ଡିତେ ନବ ବିଦର୍ଭ ରାଜନ। ଆଉ ନଳଙ୍କର ଗୁଣ କରିଲେ ଶ୍ରବଣ ପାପ ହେବ ବିମୋଚନ କି। ଆଉ ସୁରସେନ ପୁତ୍ର ନଳ ରାଜନ, ସେ ନଳ ରାଜନ ଅଳ୍ପ ବୟସେ ରାଜ ସିଂହାସନ, ସେ ସିଂହାସନ ଦିନେ ପାରି ଧୀରେ ବଳିଲା ମନ, ହେ ବଳିଲା ମନ। ହେ ବାବୁ ଈଶ୍ୱର, ଯେତେବେଳେ ବିଦର୍ଭ ରାଜ୍ୟରେ ରାଜା ହେଉଛନ୍ତି ସୁରେଶନ, ବାବୁରେ ପଦଟି ଆଣିବା ନଗର ବର୍ଣ୍ଣନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଜା। ଆଉ ଶୁଣରେ ଶୁଣନ୍ତୁ ବିବୁଧ ନଗର ବର୍ଣ୍ଣନା ମନକୁ ଆଣ। ଚମ୍ପାଜେର ସାଚିରେ ବହି ଶିବ ଦହିନା ଗୁରୁତର ଶ୍ରେଣୀ ଜନମନହର ସୁବାସ ଭ୍ରମ ଆଗମନ ନାହିଁ ତା କିଛି। କଲ୍ୟାଣ ଈଶ୍ୱର, ଚମ୍ପା ଯଶା ରସା, ଚମ୍ପା ରସା ଯଶା ଶିରରେ ବହି। ଚମ୍ପା ଗୋଟିଏ ହେଲା ପୁଷ୍ପ, ରସା ବୋଲନ୍ତେ କି ପୃଥିବୀ। ଚମ୍ପା ପୁଷ୍ପଟି ଶିବଙ୍କର ଗୁରୁତର ସ୍ନେହୀ, ଶିବଙ୍କର ଅତି ସ୍ନେହର ପଦାର୍ଥ ହେଉଛି ସେ ଚମ୍ପା ପୁଷ୍ପଟି। ବାବୁରେ ଜନମନୋହର ତା ଦେହରେ ସୁବାସ ମଧ୍ୟ ରହିଛି। ଭ୍ରମର ମାନେ ତା ଉପରେ ବସିବାକୁ ମଧ୍ୟ ସାହସ କରନ୍ତି ନାହିଁ। ତେଣୁ ସେହି ଚମ୍ପା ରୂପକ ନୈଷଧ୍ୟପୁର ଆଜି ବାବୁରେ ଶୋଭା ପାଉଛି ଭାରତ ମାଟି ଉପରେ। ବାବୁରେ ସୁବର୍ଣ୍ଣ ଚମ୍ପା ପୁଷ୍ପ ପରାୟ ଏବଂ ମଙ୍ଗଳମୟ ସେ ଝିଅ ଦେଶର ଲୋକମାନେ। ଆଉ ପଦେ କବି କହୁଛନ୍ତି, ସେହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିରେ ଦୂରରୁ ଦେଖିଲେ ରୁଚି ଅରୁଚି, ସକାଳ ଭିଜିବ ଅଳକା କାନ୍ତି, ବଡ଼ ବି ବଡ଼ ବି ଜନମ କରେ, ହରି ହରି ଚିତ୍ତ ବୈଜୟନ୍ତୀ କି ଜିଣିବ ବୋଲି, ବୈଜୟନ୍ତୀ କି ଚନ୍ଦନ ଭାରି। ବାବୁରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ନଗରୀକୁ ଯଦି ଦୂରରୁ ଦେଖାଯାଉଛି, ଏ ନଗରୀର ଦୃଶ୍ୟମାନ ଉପରେ ବାବୁରେ ଶୋଭା ବର୍ଣ୍ଣନାରେ ଏ ଶଙ୍କାଲ ବିବେକୀ ଅଳକା କାଞ୍ଚି, ବାବୁରେ ଲଙ୍କା କାଞ୍ଚି ଏବଂ ଅଳକାପୁରୀ କୁବେରଙ୍କ ଭଣ୍ଡାର ମଧ୍ୟ ଆଜ୍ଞା ନ୍ୟୁନ ହୋଇଯାଉଛି। ବଡ଼ ବି ବଡ଼ ବି ଜନମ କରେ ବାବୁରେ ବଡ଼ ବଡ଼ ଦୁର୍ଗ ମାନଙ୍କରେ ଯେଉଁ ପ୍ରାଚୀର ରହିଛି ତା ଦେହରେ ଯେଉଁ ପତାକା ମାନ ଲଗାଯାଇଛି, ହରି ହୟ ଚିତ୍ତରେ ବାବୁରେ ବୈଜୟନ୍ତୀ କହିଲେ ସ୍ୱର୍ଗର ରାଜ ଇନ୍ଦ୍ର, ଇନ୍ଦ୍ର ଆଜି ଶଙ୍କା କରୁଛନ୍ତି ସତେ କି ଏ ପତାକାରେ ଯଦି ସୂର୍ଯ୍ୟଙ୍କର ରଥ ଯାଏ ତାହେଲେ ଅଶ୍ୱମାନଙ୍କର ପାଦ ମଧ୍ୟ ଛନ୍ଦି ପଡ଼ିବ। ତେଣୁ ଏହିପରି ସେହି ରାଜ ପ୍ରାସାଦର ବା ରାଜ୍ୟର ବର୍ଣ୍ଣନା। ହଉ ଯିବା ଟିକେ। ଆଉ ସୁରେଶର ପୁତ୍ର ନଳ ରାଜନ, ନଳ ରାଜନ ଅଳ୍ପ ବୟସରେ ରାଜ ସିଂହାସନ, ସେ ସିଂହାସନ ଦିନେ ପାରିଧିରେ ବଳିଲା ମନ, ବଳିଲା ମନ। ଆଜ୍ଞା ହସ୍ତେ ଧରି ଧନୁର୍ବାଣ, ପଣ୍ଡିତେ ହସ୍ତେ ଧରି ଧନୁର୍ବାଣ, ବୁଲି ବୁଲି ଶେଷେ ପ୍ରବେଶ ହୋଇଲେ ଏକ ପୁଷ୍କରଣୀ ସ୍ଥାନ କି। ବାବୁରେ ରାଜା ମାନେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଗ୍ରୀଷ୍ମ ସମୟରେ ବନ ଜଙ୍ଗଲରେ ବିହାର କରିବା ପାଇଁ ଭଲ ପାଇଥାନ୍ତି। ତେଣୁ ଗ୍ରୀଷ୍ମ ସମୟରେ ଯେତେବେଳେ ଆଜି ରାଜା ନଳ ଯାଇଛନ୍ତି ପାରିଧିକୁ, ତେଣୁ ବହିଗଲା ରସକଲ୍ଲୋଳ ଲେଖିଲେ ଭକ୍ତ କବି ଦୀନକୃଷ୍ଣ ଦାସ। ଏ ମଧୁମାସ ଶେଷେ ପ୍ରବେଶ ହୋଇଲା, ପ୍ରବେଶ ଗ୍ରୀଷ୍ମ ସମୟ।
କରମାଳି ବୋଲନ୍ତେ କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରଖର ରଶ୍ମି, କମଳ କୁମାର, କମଳ କୁମାର କହିଲେ କି ଅଗ୍ନି, ଅଗ୍ନି ଯେଉଁପରି ତାପିତ ହୁଏ ସେହିପରି ମହି ଆଜି ଉତ୍ତପ୍ତ ଧରିଛି।
ଆପଣ ଟିକେ ରେଷ୍ଟ ନେବେ ଆପଣ।
ସାର୍, ସଂଗ୍ରାମ ଭୂମି ଅଶ୍ୱ ଯେମତ, ଯେଉଁପରି ଗୋଟିଏ ଯୋଦ୍ଧା ଗୋଟିଏ ଅଶ୍ୱକୁ ଧରି ଚାଲିଲା ବେଳେ ତାର ପାଦ ଯେଉଁପରି ପୃଥିବୀ ପୃଷ୍ଠରେ ଶବ୍ଦ ଆଲୋଡ଼ନ ସୃଷ୍ଟି କରେ, ଏଇ ଗ୍ରୀଷ୍ମ ସମୟରେ ନଳରାଜାଙ୍କର ସୈନ୍ୟମାନେ ତଳେ ପାଦକୁ ସେହିପରି ଫୁଡ଼ାଟାପ ସହିତ କବି ବର୍ଣ୍ଣନା କରିଛନ୍ତି।
ଆଉ ବର୍ତ୍ତମାନ ଆମର ସନାତନ ବାବୁ ପଦକୁ ପଦେ ସେମିତି କରାଯାଏ। କଣ ଗୋଟେ ପଦ, ତମେ ଯେହେତୁ ପ୍ରତିଯୋଗିତା ଜାଣିଛ କି? ପଦକୁ ପଦେ ମାନେ ପଦକୁ ପଦେ ମାନେ କଣ ଆପଣ କହୁଛନ୍ତି?
କାଲି
ଶୁଣନ୍ତୁ ସାରେ, ନଗର ବର୍ଣ୍ଣନା କଲେ, ବର୍ତ୍ତମାନ ଜଙ୍ଗଲକୁ ସ୍ୱାମୀ ଶାନ୍ତି ଧରିକି ଆସିଛନ୍ତି। ବର୍ତ୍ତମାନ ଋତୁମାନେ ସେ ତାଙ୍କର ଗ୍ରୀଷ୍ମ ଋତୁ ବର୍ଣ୍ଣନା କରିକି, ଆପଣ ଯେହେତୁ ଜଙ୍ଗଲକୁ ବନ ବର୍ଣ୍ଣନା କରିବେ, ଶୋଭା ବର୍ଣ୍ଣନା କରିବେ, ତାପରେ ଆଗକୁ ଟିକେ ଆଗେଇବେ।
ମୋ ଶୈଳୀରେ ମୁଁ ଯିବି ସାର୍।
ହଁ, ଆପଣ ଶୈଳୀ ଯିବେ।
ବାବୁରେ, ବିଷୟ ହେଲା ନୈଷଧ୍ୟ। ଲେଖକ ୟାର ପ୍ରକୃତ ସଂସ୍କୃତ ଲେଖକ ହେଉଛନ୍ତି ଶିହରି ସାର୍। ତେଣୁ ଆମେ ଅଳ୍ପ ବହୁତ ଯାହା ଦଣ୍ଡ ଗାୟକ ହିସାବରେ ଯାହା ଶିଖିଛୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଯାହା ଦୋଷ ଦୁର୍ବଳତା ରହିବ ନିଜକୁ କ୍ଷମା ଦେବେ। ବାବୁରେ, କାଲି ରାତିରେ ମନ ପାରା ଯାଇଛି ଉଡ଼ି, ଅଭାଗା ସୁନା ପାଞ୍ଜୁରି, ଅଭାଗା ସୁନା ପାଞ୍ଜୁରି ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ରାତିରେ ମନ ପାରା ଯାଇଛି ଉଡ଼ି। ଅଭାଗା ସୁନା ପାଞ୍ଜୁରି, ଅଭାଗା ସୁନା ପାଞ୍ଜୁରି ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। ରାତିରେ ମନ ପାରା ଯାଇଛି ଉଡ଼ି। ଜୟ ଜୟ ନାରାୟଣ ଜଗତ କରତା, ସତ୍ୟଯୁଗେ ହେଲ ପ୍ରଭୁ ଛୋଟିଆ ଦେବତା, ବଳି ଘରେ ଭିକ୍ଷା ମାଗି ମୁଣ୍ଡାଇଲ ଛତା, ହସ୍ତେ ନାମ ବାଳ ପୁଣି କୋଠରେ ସୀତା। ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ଭବସାଗରେ ଏଠି ନ ଯାଉଅଛି ଭାସି, କପଟ କରିବାକୁ ବେଳ ଜମା ନାହିଁ, ଦୟା ରଖିଥାନ୍ତୁ ପ୍ରଭୁ ସେହି ଭାବ ଚାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଆମର ଅନୁଗୁଳ ଜିଲ୍ଲାର କବି ଘର ହେଲା ତୁରଙ୍ଗ, ନାମ ହେଲା ଦୟାନିଧି ନାୟକ। ସେ ଲେଖିଲେ ଜୟ ଦେବୀ କବିଙ୍କ ଜନନୀ। ଶ୍ଵେତ ପଦ୍ମତନୀ ଦେବୀ ବିଖ୍ୟାତ ଗାୟନୀ। ଏକ ହସ୍ତେ ଅକ୍ଷମାଳା ଏକରେ ଲେଖନୀ। ମାଲ ତନୁଜ କୁଳ ଧରିଣୀ, ମାଲ ତନୁଜ କୁଳ ଧରିଣୀ, ଜ୍ୟୋତିର୍ମୟୀ ମାତ ଘେନ ପ୍ରଣିପାତ ହସ୍ତେ ଚାଲୁ ଲେଖନୀ। ନଳ ହଜାତି ଚତୁର୍ଦିଗରେ ବ୍ୟାପିଲା। ଅରିକୁଳ ମାନଙ୍କର ବଳ ସେ ଭାଙ୍ଗିଲା। ଦିନେ ନଳ ରାଜା ମନେ କରିଲେ ଭାବନା। ନୈଷଧ କୁଳ ନିକଟ କରଞ୍ଜ କୂଳ ନିକଟ ନୈଷଧ ଭୁବନ। ଆଜ୍ଞା ଭଞ୍ଜନ ଧରାଜନ, ଆଜ୍ଞା ଭଞ୍ଜନ ଧରାଜନ, ରାଜା ବୀରବନ ମହାବଳବାନ ତା ପୁତ୍ର ନଳ ରାଜନୀ। ରାଜ୍ୟଟି କେମିତି? ଧବଳ କୋଠା ଗୁଡ଼ିକ ଦେଇ ସେ ଧାଡ଼ି ଧାଡ଼ି। ମନୋହରି ପାଣି ସେ କେଡ଼େ ବେଶ୍ୟା ନାରୀ। ଆରେ ବାବୁ, କେମିତି ନଗରଟି ହେଇଛି? ଧବଳ ବର୍ଣ୍ଣ ଦେଖାଯାଉଛି। ତାର ମନୋରମ ଦୃଶ୍ୟଟା କେମିତି ନା, ଗୋଟିଏ ବେଶ୍ୟା ନାରୀ ଯେଉଁଭଳି ପୁରୁଷକୁ ଆକୃଷ୍ଟ କରେ, ସେ ନଗରଟି ଦୂରରୁ ଦେଖିଲେ ମନୁଷ୍ୟକୁ ସେଭଳି ଆକୃଷ୍ଟ କରୁଛି। ବୀରେଶ୍ୱର ରାଜାଙ୍କର ପୁତ୍ର ନଳରାଜ ମହାକୀର୍ତ୍ତିବାନ, ତାଙ୍କର କୀର୍ତ୍ତି ଚତୁର୍ଦିଗରେ ବ୍ୟାପିଲା ବୋଲି କବି କହିଲେ। ଅରିକୁଳ ମାନଙ୍କର ବଳ ସେ ଭାଙ୍ଗିଲା। ଆଜ୍ଞା, ଅରି କହିଲେ ଶତ୍ରୁ, ଶତ୍ରୁ ମାନଙ୍କର ବଳକୁ ଭଗ୍ନ କରି ସେ ତାଙ୍କର ବିଜୟ କେତନକୁ ଆଜ୍ଞା ପ୍ରସାର କଲେ ଏବଂ ବିଜୟ ଧ୍ୱଜ ବାନ୍ଧିଲେ। ତାପରେ କଣ ହେଲା? ଦିନେ ନଳ ରାଜା ମନେ କରିଲେ ଭାବ, ସୈନ୍ୟ ଘେନି ନଳ ରାଜା ମୃଗୟା କାନନ ମଧ୍ୟରେ କରୁଛନ୍ତି ଅନୁକ୍ଷଣ। ତୃଷାରେ ଆତୁର ହେଲେ ନୈଷଧରା ଜନ।
ଯେ ଅଡ଼ିଏନ୍ସ ମାନଙ୍କର ଆମର ଟିକେ ବେଶୀଟା ପାଲା ଷ୍ଟାଇଲ ହେଇଯାଉଛି, ତେଣୁ ଆମର ଦଣ୍ଡର ମାହାତ୍ମ୍ୟଟାକୁ ନିଶ୍ଚୟ ବଜାୟ ରଖିବେ।
ସାର୍, ଦଣ୍ଡକୁ ଆସିବୁ।
ତାପରେ ପାଲା ନାଇଁ, ଶୁଣନ୍ତୁ, ବିଷୟ ଠିକ ମାନେ ଆମେ ଯୋଉମାନେ ଗ୍ରହଣ କରିବା କଥା, ଗ୍ରାହକ ମାନେ ଗ୍ରହଣ କରୁଛନ୍ତି, ମାନେ ଲୋକାୟିତ ମତ, ମାନେ ଇଏ ହଉଛି ବାଦ ପ୍ରତିଯୋଗିତା। ଆପଣମାନଙ୍କୁ ମୋର ଅନୁରୋଧ, ରମ ସାହୁଙ୍କୁ ଅନୁରୋଧ କରୁଛି, ଉଭୟଙ୍କୁ ଅନୁରୋଧ କରୁଛି, ଆପଣ ଯାହା ଗାଇଲେ ସେଥିରେ କୋଉଟା ତ୍ରୁଟି ରହିଲା, ଏଇଆ ହେଇଥାନ୍ତା,
ଆଜ୍ଞା
ଇଏ ଗାଇଲେ କିନ୍ତୁ ଏଇଠି ଏଇ ପ୍ରକାର ହେଇଥାନ୍ତା, ଏଇ ପ୍ରକାର ଆସିଲେ ଆମେ ଜାଣିମୁ ଯେ ଚାଲିକି ଆପଣ ଉର୍ଦ୍ଧ୍ୱ ଭିତରେ ଥାଉ, କିନ୍ତୁ ଏଇଟା ଦେଖିବେ, ମନେକର ଆପଣ ଗୋଟେ ବିଷୟ ଗାଇଲେ ନା, ଏଇଟା ସନା ଭାଇ ଏଇଠୁ ଛାଡ଼ିଦେଲେ, ଏଇଠୁ ଏଇଟା ଗାଇଥିଲେ ଭଲ ହେଇଥାନ୍ତା, କି ସାର୍ ଛାଡ଼ିଦେଲେ, ରମ ସାହୁ ଏଇଟା ଛାଡ଼ିଦେଲେ, ମାନେ ଲୋକଙ୍କୁ ଆକୃଷ୍ଟ କରିବା ଏଇଟା ଆମର ଲକ୍ଷ୍ୟ।
ଆଜ୍ଞା।
କାରଣ
ସାର୍ ଚାଲିବ।
ହଁ, ଏଇଟା ହଁ, ଏଇଟା ଠିକ ଅଛି।
ଏଇଟା ଆମେ ଅଧିବାସ ଆରମ୍ଭ କରୁଛୁ। ଅଧିବାସ ଆରମ୍ଭ କରି ବିଷୟଟା ନେଇକି ଯଥା ଜାଗାରେ ଛାଡ଼ିଦେଲା ପରେ ତାପରେ ଆମେ
ଶୁଣନ୍ତୁ, ଆଉ ଆପଣଙ୍କୁ ଅଧଘଣ୍ଟା ନାହିଁ, 45 ମିନିଟ୍। ବର୍ତ୍ତମାନ ଆପଣ 11ଟା 4 ଆରମ୍ଭ ହେଲା, 12ଟା 4, ବର୍ତ୍ତମାନ 1 ବାଜିବ। ତେଣୁ 1:04ରେ 2 ଘଣ୍ଟାରେ ଶେଷ। ଆପଣ ଆମେ 2.5 ଘଣ୍ଟା ଆଉ 1:30, 1:40 ପର୍ଯ୍ୟନ୍ତ ଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯିବେ ଏବେ।
ତେବେ ପଣ୍ଡିତ ହେ ମୋର ବିଜ୍ଞ ଆଜ୍ଞା, ବିଷୟଟା ଆପଣ ସିନା ବୁଝିଯିବେ, ସମସ୍ତେ କଣ ବୁଝିବେ କି? ପଦେ ଅଧେ ନ କହିଲେ କେମିତି ହେବ ଆଜ୍ଞା? ଅଳଙ୍କାର ଦେବୁନି, ଆମେ ବାଇଧୁନିଆ ସ୍ୱରରେ ଗାଇବୁ, ରସଗୋଲ୍ଲା ସ୍ୱରରେ ହିଁ ଗାଇବୁ, ଅଲଗା କିଛି ଗାଇବୁନି, ହେଲା ଆଜ୍ଞା। ଯେତେବେଳେ ମାନସରୋବରରେ ହଂସକୁ ଦେଖି ରାଜା ନଳ ଧରିବା ପାଇଁ ପଛରେ ଯାଇଛନ୍ତି ଆଜ୍ଞା, ହଂସ ରାଜାଙ୍କର ଶବ୍ଦ ଶୁଣି ଆଜ୍ଞା ତାର ନିଦ୍ରା ଭାଙ୍ଗି ଯାଇଛି ଆଜ୍ଞା, ସିଏ ପଳଉଛି। ଏଇ ସମୟରେ ରାଜା ନଳ କହୁଛନ୍ତି, ଆରେ ଆରେ ହଂସ ଏଡ଼େ ବଡ଼ାଇ ବଡ଼ାଇ ପଣତ ଦେବି ଛଡ଼ାଇ, ଧରା ନ ଦେଇ ତୁ ଯାଉ ପଳାଇ, କେ ରକ୍ଷା କରିବ ମାରିବି ମୁଇଁ, ଆରେ ଧନୁରେ ଶର ବସାଇ, ଆଜି ଧନୁରେ ଶର ବସାଇ ମାରିବି ଗୋଡ଼ାଇ, ନ ରଖିବେ କେହି ତିନି ପୁର ସ୍ଥାନ ନାହିଁ। ଆଜ୍ଞା ଏଇଠି ଟିକେ ହଂସ ଟିକେ କାରୁଣ୍ୟ ସ୍ୱରରେ କହୁଛି, କହୁଛନ୍ତି କେବଳ ବାଇଧୁନିଆ ସ୍ୱର ଗାଇବା, ତେଣୁ ଆଉ କାରୁଣ୍ୟ ଫାରୁଣ୍ୟ ଆଣୁନି। ହଂସ ବୋଲୁ ଅଛି ତହି ବଚନ, ନ ମାର ନ ମାର ନଳ ରାଜନ, ଯାର ଦିତି ଗାଏ ତିନି ଭୁବନ, ଆଜି ଧିକ ହେ ରାଜନ, ଆଜି ଧିକ ହେ ରାଜନ, ଧିକ ତୁମ୍ଭ ବଳ ସୁଖ ବିଦ୍ୟବାନ, ଧିକ ତୁମ୍ଭ ରାଜପଣ। ଆରେ ଧନ ଲୋଭୀ ତୁମ୍ଭେ ନଳ ନୃପତି, ସୁବର୍ଣ୍ଣ ବାହନ ମୁଁ ହଂସ ପକ୍ଷୀ। ଆଜ୍ଞା ଧନ ଲୋଭୀ ତୁମ୍ଭେ ନଳ ନୃପତି, ପରାତ୍ପର ସଭା ଦେଖି ନ ପାର ମୂର୍ଚ୍ଛି। ଧନ ଲୋଭୀ ତୁମ୍ଭେ ନଳ ନୃପତି, ପରା ସଭା ଦେଖି ନ ପାର ମୂର୍ଚ୍ଛି। ବ୍ରହ୍ମାଙ୍କ ବାହନ ମୁଁ ହଂସ ପକ୍ଷୀ, ମର୍ତ୍ତ୍ୟକୁ ଚଢ଼ିବା ପାଇଁ ଆସିଛି, ଆଜ୍ଞା ମର୍ତ୍ତ୍ୟକୁ ବୁଲି ଆସିଛି। ମମ ହେମ ପଥ ଦେଖି ନରନାଥ ନ ପାର ତୁମ୍ଭେ ବିଦୁଷମାନେ, ବର୍ତ୍ତମାନ ମୁଁ ନଳରାଜା ବ୍ରହ୍ମାଙ୍କ ବାହନ ହଂସ ମାନସରୋବରକୁ ଚଢି ଆସିଛି। ତାର ସୁବର୍ଣ୍ଣ ଛାଉଣିରେ ତାର ପକ୍ଷ ଦୁଇଟି ହେଇଛି। ତେଣୁ ସେ ସୁବର୍ଣ୍ଣକୁ ଦେଖିକି ନଳରାଜା ଲୋଭ କରିଛନ୍ତି, ଏ ହଂସ ତମ ଦେଖା ନାହିଁ, ତେଣୁ ଏ ଅପୂର୍ବ ହଂସକୁ ମୁଁ ନେଇକି ନିଜ ପୁରୀରେ ରଖିବା ପାଇଁ ଜଳରେ ପଶିଛନ୍ତି ରାଜା। ଜଳେ କଲେ ସନ୍ତରଣ, ଦୁଇ ଜଣ ଯାକ ଧାନ୍ଧପଟ କରିଛନ୍ତି, କିନ୍ତୁ ରାଜାଙ୍କୁ ହଂସ ଧରିବାକୁ ଦେଇନି। ତେଣୁ ରାଜା କହୁଛନ୍ତି ତାକୁ ଶର ମାରି ମାରିବି। ସେ କହୁଛି ମତେ ମାରନ୍ତୁନି, ମୁଁ ଆପଣଙ୍କର ଉପକାର କରିବି। ଆପଣ ଯଦି ମତେ ମାରିଦେବେ ମୋ ପାଇଁ ଆଉ 5 ଜଣ ମରିଯିବେ, ମୋ ସ୍ୱାମୀ, ମୋ ବୁଢୀ ବାପା ମା, ମୋ ଛୁଆ ଦୁଇଟା, ଏମାନେ ସବୁ ମରିଯିବେ। ତେଣୁ ମତେ ମାରନି, ମୁଁ ତୁମର ଉପକାର କରିବି। କଣ କରିବି ନା ବିଦର୍ଭ ଦେଶ କୁଣ୍ଡିନ ନଗର ଅଶ୍ୱସେନ ପୁତ୍ର ଭୀମ ରୂପବର ତାରତି ପୁତ୍ର ଦମନ୍ତ ଦମନ ଦମୟନ୍ତୀ ତାର କନ୍ୟା ରତନ। ଜଣେ ଦମୟନ୍ତୀ ବୋଲି ତାଙ୍କର ରାଜକୁମାରୀ ଅଛି, ସିଏ ବିଶ୍ୱ ସୁନ୍ଦରୀ, ସ୍ୱର୍ଗରେ ମଧ୍ୟ ତାଙ୍କ ଭଳି ସୁନ୍ଦର ନାହିଁ। ତାଙ୍କ ସହିତ ମୁଁ ତୁମର ବିବାହଘର କରିବି। ହଁ, ନଳ ଆଜ୍ଞା ପୂର୍ବରୁ ଦମୟନ୍ତୀର ନାଁ ଟିକେ ଶ୍ରବଣ କରିଛନ୍ତି, ଏମିତି ଜଣେ ସୁନ୍ଦରୀ ଅଛି ବୋଲି। ତେଣୁ ରାଜା ସଙ୍ଗେ ସଙ୍ଗେ କହୁଛନ୍ତି, ହେ ହଂସ, ତୁ ଯଦି ଏ ଉପକାର ମୋର କରିବୁ, ଦମୟନ୍ତୀ ସହିତ ମୋର ମିଳନ କରିଦେବୁ, ତାହେଲେ ମୁଁ ତୋର ଋଣୀ ହେବି। ଏହା କହି ଚିତ୍ରପଟ ଦେଇଛନ୍ତି। ହଂସ ଯାଇଛି ବିଦର୍ଭ ଦେଶ କୁଣ୍ଡିନ ନଗର।
ଆଜ୍ଞା ଲଗେଇବା
ସେଇଟା ଆରମ୍ଭ କରିବା।
ହଂସ ପ୍ରକୃତ ହେଉଛନ୍ତି ଆଜ୍ଞା ଶିବ। ନଳ ଦମୟନ୍ତୀ ହେଲେ ଆହୁକ ଆହୁକି ପୂର୍ବ ଯୁଗରେ ଆଜ୍ଞା ବିଚ୍ଛେଦ ତାଙ୍କର ହେଇଯାଇଥିଲା।
ସେଇଟା ଆମେ ଚାହୁଁଥିଲୁ ଅବଶ୍ୟ।
ତେଣୁ ଏ ଯୁଗରେ ତାଙ୍କ ଦି ଜଣଙ୍କୁ ମିଳନ କରିବା ପାଇଁ ନିଜେ ହଂସ ରୂପ ଧରି ଶିବ ବସିଛନ୍ତି ପୂର୍ବର ବାକ୍ୟ ସତ୍ୟ କରାଇ। ହଂସ ମୁଖ ବାଣୀ ଶୁଣି ନଳ ନରପତି ହରଷ ମନ ମଧ୍ୟରେ ହୋଇଲା ଉତ୍ପତ୍ତି। ଶ୍ରୋତା କଥା ଦୂରେ ଥାଉ ଦେଶ ଅର୍ଥ ଆଜ୍ଞା ଶୁଣ ନିଷେଧ ନୟନ ତୁମ୍ଭେ କେବଳ। ନଳ ରୂପକୁ ଯେ ସାକ୍ଷ୍ୟ ଲକ୍ଷ୍ୟ ହେବ, ବରନ୍ତୁ ତାକୁ ଚଞ୍ଚଳ କି। ରବି ରବି ପଦେ ହୋଇ ସୁଢଳ, ହୋଇ ସୁଢଳ। ନଳେ ବରିବି ମୁଁ ସତ୍ୟ ନଟାଳ, ସତ୍ୟ ନଟାଳ। ଆଜ୍ଞା ଏହା ଶୁଣିଲ ମୋରାଳ, ଆଜ୍ଞା ଏହା ଶୁଣିଲ ମୋରାଳ। ଲୋଭେ ଉଡ଼ିଗଲା ବୁଲେ କ୍ଷେତ୍ରବାସୀ ହୋଇଲା ବ୍ରହ୍ମରେ ଠୁଳକି। ବାବୁରେ, ଯେଉଁ ଦମୟନ୍ତୀ ଆଜ୍ଞା ଆଜି ଦମୟନ୍ତୀ ପାଖରେ ନଳଙ୍କର ସନ୍ଦେଶଣା କହିକି ନଳ ସତ୍ୟ ଦମୟନ୍ତୀ ସତ୍ୟ କରିଦେଲା, ମୁଇଁ ନିଶ୍ଚୟ ନଳକୁ ବରିବି, ପକ୍ଷୀ ତୁ ଏଥିରୁ ବିଦାୟ ନେଲେ। ପକ୍ଷୀ ଯେଉଁଠାରୁ ଆସେ ସାକ୍ଷ୍ୟ ଲକ୍ଷ୍ୟପୁରେ ଯାଇ ରହିଲା। ବାବୁରେ, ବ୍ରହ୍ମପୁରରୁ ଯେଉଁଠୁ ଆସିଥିଲା ସେଇଠିକି ସେ ଅଂଶ ଫେରିଗଲା। ଏଇଠୁ ବିଷୟ କଣ ହବ ବାବୁ? ସମାଜ ଶିକ୍ଷା ଦୁଇ ପଦ ବଜା।
ସାର୍, ଟିକେ ଶୁଣନ୍ତୁ, ଠିକ ତ ଆପଣ ଟପିକ ଆସିଗଲେ। ତାପରେ ଦମୟନ୍ତୀର ଯେତେବେଳେ ସ୍ୱୟଂବରଟା ହବ, ସେତେବେଳେ ମୋର କହିଦେଇଥିଲି ଆପଣଙ୍କୁ ପୂର୍ବରୁ ଯେ ମାନେ ଦେବ ମାନବ ଭିତରେ କମ୍ପାରିଜନ ତ ଅଛି, ଆପଣ ଜାଣିଛନ୍ତି। ହେଲେ ଶ୍ରେଷ୍ଠତ୍ୱ ପ୍ରତିପାଦନ ଟିକେ କରିବେ। ଦେବ ମାନବ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ ହବା, ସେଇଥିରୁ ଆମେ କିଛି।
ଚାରି ଯୁଗରେ ଚାରି ଜଣ ହଉଛନ୍ତି ପୁଣ୍ୟ ଶ୍ଲୋକ।
ହଁ।
ସତ୍ୟ କହୁଛନ୍ତି ନଳରାଜା, କିନ୍ତୁ ନଳରାଜା ଆଜ୍ଞା ହିସାବ ଥିଲେ କଳିକି ପଳେଇଲି। ସତ୍ୟ ନାରାୟଣ, ତ୍ରେତୟା ବୈଦେହୀ, ଦ୍ୱାପରେ ଯୁଧିଷ୍ଠିର, କଳି ନଳ। ଯଦି କଳିକି ନଳକୁ ନେବା ତାହେଲେ କଳିରେ ଆଇବେ ଜଗନ୍ନାଥ ନାରାୟଣ। ସେ ଯାହା ହେଉ କାହିଁକି, ଏମାନଙ୍କର କୃତିରେ ଆଜ୍ଞା ମାନେ ପୁଣ୍ୟ ଶ୍ଲୋକ ପାଇଛନ୍ତି। ବାବୁରେ, ବାଲ୍ୟ ପୂର୍ବ କାଳେ ବାଲ୍ୟ ବିବାହ ଚଳୁ ଥିଲା, ବୁଝାଇ କହୁଛି ତତେ ରାମ ଶୁଣ ଭଲା। କଳି କାଳେ ଲୋକ ଦେଖ ହୋଇବେ ବାତୁଳା।
ଦେଶ ବର୍ତ୍ତମାନ ଅନୁଭବ କରିବେ ଯେଉଁପରି ଏ ବାଲ୍ୟ ବିବାହ ବା ଏ ଯୋଉ ବ୍ୟଭିଚାର ନୀତି ଚାଲିଛି, ଯେତେବେଳେ ସରକାର ନୂଆ ନୂଆ ଆଇନ ପ୍ରଣୟନ କରିଦେବେ ବାବୁରେ, ଭକ୍ତମାନେ ଜାଣିବେ, ଚେତୁଆ ଭକ୍ତମାନେ ଜାଣିବେ ଯେ ନିକଟରେ ସତ୍ୟ ଯୁଗଟା ଆଗେ ଆସୁଛି। କିରେ ବୁଦ୍ଧ ବୁଦ୍ଧି ଗଳାଇ ବୁଝ ପଣ୍ଡିତ ଜନ, ଦମୟନ୍ତି ସୟମ୍ବର ବିଧାନ। ଭୀମ ରାଜା କରି ଆୟୋଜନ ପରିବେ ପୃଥିରେ ରାଜନନ୍ଦନ। ଆଗେ କୁଣ୍ଡି ରାଜ୍ୟ ଗୋପମାନ। ବାଲୁ ଅଛି ଢୋଲ ଦମଦନାଗର ବାଜେ ଧମାଲୁ ନିଶାନ।
ଦମୟନ୍ତୀ ପାଖରେ ନଳ ରହିଯାଇଛି ଯେ ନଳ ବୋଲେ ଦମୟନ୍ତୀ ପାଛର ଦୂତ ବୋଲିବା ଅନୁଚିତ ଗିର, ଦୂତ ବୋଲିବା ଅନୁଚିତ ଗିର। ମୁଁ ଦୂତ ହେଇକିନା ଆସିଛି, କିନ୍ତୁ ଏ ବିଷୟରେ କିଛି କହିବିନି। ତମେ ମତେ ଛାଡ଼ିକିନା ଦେବତା ମଧ୍ୟରୁ ଜଣକୁ ବିବାହ କର। ଦମୟନ୍ତୀ କହୁଛି ଯେ ସତୀ ଠାରୁ ବଡ଼ ଦେବତା ନୁହନ୍ତି, ତେଣୁ ମୁଇଁ ଜଣକୁ ବରି ସାରିଛି, ମୁଇଁ ଆଉ ତାପରେ ଆଉ କାହାକୁ ବରିବି ନାହିଁ। ଆଜ୍ଞା।
ଆପଣ ସେ ଆରମ୍ଭ କରନ୍ତୁ।
ସମ୍ମାନୀୟ ମୋର ବିଚାରପତି ମହୋଦୟମାନେ ଏବଂ ଉପସ୍ଥିତ ରୁଣ୍ଡୀଭୂତ ଦର୍ଶକ ବନ୍ଧୁମାନେ, ବେଶ ମନେ ଛାଡ଼ିଥିଲି ଆଜ୍ଞା। ହଂସ ଦୂତ ହୋଇ ଯାଇକି କେଉଁଠାରେ ପହଞ୍ଚିଛନ୍ତି? ଆପଣମାନେ ଚଳଚ୍ଚିତ୍ର ଦେଖିଥିବେ। ଚଳଚ୍ଚିତ୍ରରେ ସ୍ନାନ ପାଇଁ ଗୋଟେ ସୁଇମିଂ ପୁଲ ଥାଏ, ଯେଉଁଠାରେ ସ୍ନାନ କରନ୍ତି। ତେଣୁ ରାଜକନ୍ୟା ୟାଙ୍କ ପାଇଁ ମଧ୍ୟ ଗୋଟେ ସୁଇମିଂ ପୁଲ ତିଆରି କରାଯାଇଥିଲା, ଯୋଉଟା ନଗର ଭିତରେ।
ସାର୍, ଆପଣ ଗୋଟେ 40 ଭିତରେ ଆପଣ ଦି ଜଣ ଯାକ ଟପିକ କମ୍ପ୍ଲିଟ କରିବେ।
ଆଜ୍ଞା, ଠିକ ଅଛି ସାର୍। ତ ସାର୍, ନଳଙ୍କର ଚିତ୍ରପଟକୁ ଦେଖି ଦମୟନ୍ତୀ ମୋହିତ ହେଇଗଲେ, ବିମୋହିତ ହେଇଗଲେ, ଖାଇବା ପିଇବା ଭୁଲିଗଲେ। ଆଜ୍ଞା, ମନେ ପଡେ କାଳିଦାସଙ୍କର ଗୋଟେ ଶ୍ଲୋକ, ଯେତେବେଳେ କାମଟା ସାର୍ କଣ, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ ବିଦଗ୍ଧ ଚିନ୍ତାମଣିରେ, କାମଟା କେମିତି କେମିତି ସେ କଷ୍ଟ ଦିଏ। ପ୍ରଥମେ ଆଗ ଶ୍ଲୋକଟା ପଢିବା। କାମର 10ଟା ଦଶା ଅଛି, ସେ 10ଟା ଦଶା ପଢିଲେ କେମିତି ଶରୀର ହୁଏ। ତେଣୁ ଦମୟନ୍ତୀଙ୍କର ଅବସ୍ଥା ଆଜି ସେଇଆ। ଦୃଢ ମନା ସଙ୍ଗ ସଂକଳ୍ପ କୃଷତା ଉଜାଗର ବ୍ରତୀ ଇତ୍ୟାଗମାଗମୁଛନ୍ତି ଇତ୍ୟନଙ୍ଗ। ତେବେ କାମଟା କଣ? ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ଗ୍ରାମ ଫେରଇ, ନୁହଇ ସେ ଜଳ ବୁଢ଼ାଏ କୂଳ, ନୁହଇ ମାତା ବିହଳ ସେ, ନୁହଇ ବଡ଼ସୀ। ବଳେ ବନସୀନ ନିଏ ଆକର୍ଷି ସେ, ନୁହଇ ବଳସୀ। ଆଜ୍ଞା, ପ୍ରଥମେ ନଳକୁ ପାଇବା ପାଇଁ ପ୍ରଥମ ଦଶା ଆଜ୍ଞା ଦମୟନ୍ତୀ ମନକୁ ଦୃଢ କରିଛନ୍ତି ଯେ ମୁଁ ନିଶ୍ଚିତ ଭାବେ କେବଳ ନଳକୁ ହିଁ ବିବାହ କରିବି। ସଙ୍ଗ, ତାଙ୍କର ସଙ୍ଗ ଲାଭ କରିବା ପାଇଁ ଇଚ୍ଛା କଲେ। ଦୃଢ ମନ ସଙ୍ଗ ସଂକଳ୍ପ କଲେ ଯେ ମୁଁ ତାଙ୍କରି ସଙ୍ଗିନୀ ହେବି। ସଙ୍ଗ ସଂକଳ୍ପ କୃଶତା। ଆଜ୍ଞା, ତାଙ୍କ ଚିନ୍ତାରେ ଦମୟନ୍ତୀ ଶୁଷ୍କ ହେଇଗଲେ ବା ଶୁଖିଗଲେ ଯାହା କହନ୍ତି, ଏ ଚିନ୍ତାରେ ଝଡ଼ିଗଲେଣି। ଆଜ୍ଞା, ଦମୟନ୍ତୀ ଝଡ଼ିଗଲେ। ଏ କଥାକୁ ଦାସୀମାନେ ଯାଇ ରାଜାଙ୍କୁ କହିଲେ ଯେ ଦମୟନ୍ତୀ କ୍ଷୀଣ ହେଇଗଲେଣି। ତାଙ୍କ କଥାଟା ଜଣା ପଡିଗଲା, ଇଏ ପ୍ରେମ ଜ୍ୱର ୟାଙ୍କୁ ହେଇଛି। ତେଣୁ ରାଜା ସ୍ୱୟଂବର ନିର୍ବାହ କଲେ। ଆଜ୍ଞା, ପଠେଇକି ଦୂତମାନଙ୍କୁ ରାଜ୍ୟ ରାଜ୍ୟରେ ଘୋଷଣା କଲେ। ରାଜା ମାନେ ଆସିଲେ, କିନ୍ତୁ ଦେବତା ମାନେ କେମିତି ଆସିଲେ? ଆଜ୍ଞା, ମନଯାନ ଚଢି ନାରଦ ମୁନି ମିଳିଲେ ମର୍ତ୍ତ୍ୟପୁରରେ। ମର୍ତ୍ତ୍ୟପୁରରେ ନାରଦ ମୁନି ଆସି ଜାଣିଲେ ଯେ ଆଜ୍ଞା ୟାଙ୍କର ସ୍ୱୟଂବର ହଉଛି। ତେଣୁ ନାରଦ ମୁନି ସ୍ୱର୍ଗପୁରକୁ ଯାଉଛନ୍ତି କହିବା ପାଇଁ। ଏଇ ସମୟରେ କଣ ହେଇଛି ନା, ଚାରି ଦେବତା କିଏ? ଇନ୍ଦ୍ର, ବରୁଣ, ଅଗ୍ନି ଏବଂ କୁବେର। ଚାରି ଦେବତାଙ୍କ ସହିତ ଦେଖା ହେଇଗଲା। ଦେଖା ହେଇଗଲେ ସେ କହିଲେ ମର୍ତ୍ତ୍ୟରେ କୁଣ୍ଡିନ ନଗରରେ ଅଶ୍ୱସେନ, ଇଏ କୁଣ୍ଡିନ ନଗର ଭୀମଙ୍କର ରାଜକନ୍ୟା ହେଲେ ଦମୟନ୍ତୀଙ୍କର ସ୍ୱୟଂବର ହଉଛି। ଦମୟନ୍ତୀଙ୍କର ପ୍ରସିଦ୍ଧି ଏତେ ଥିଲା ଯେ ଦେବତା ମାନେ ମଧ୍ୟ ମୋହିତ ହେଇକି ତାଙ୍କ ରୂପ ଗୁଣରେ ମୋହିତ ହୋଇ ମର୍ତ୍ତ୍ୟପୁରକୁ ତାଙ୍କ ସ୍ୱୟଂବରକୁ ଗମନ କରିଛନ୍ତି। କେମିତି ଗମନ କଲେ? ନଳ ସହିତ ତାଙ୍କର ଭେଟ ହଉଛି। ଭାଇ ଯାହା କହୁଥିଲେ, କେବଳ ତାଙ୍କ କଥା ଉପରେ ମୁଁ ଟିକେ କହିଦଉଛି, ତାପରେ ବିଷୟକୁ ମୁଁ ଆଗକୁ ନେବି। ଶୁଣନ୍ତୁ ପଣ୍ଡିତେ।
ଆଜ୍ଞା ଦମୟନ୍ତୀ କହୁଛନ୍ତି, ମୁଁ ଆପଣଙ୍କ ବିଷୟରେ ଯାହା ଶୁଣିଥିଲି, ଆଜି ଆପଣଙ୍କୁ ନେତ୍ରରେ ଦେଖି ତାଠୁ 100 ଗୁଣ ଆପଣ ଭଲ। ଆଜ୍ଞା ନଳ କହୁଛନ୍ତି, ନ କୁହ ବଚନ ତୁମ୍ଭେ ପରି ଦେବତା ଦୂତ ଶରୀର ଅହଙ୍କାରୀ, ଦୂତ ବଳରେ କରିଛି ଗମନ। ବଳବାନ ଦେବ ଦେବଙ୍କୁ ପୁଣ।
ତେଣୁ 5 ନଳ ବସିଛନ୍ତି ସେଠି। ଦମୟନ୍ତୀ କାହାକୁ ବରଣମାଳା ଦେବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ସାର୍ ଟିକେ ଆରମ୍ଭ କରନ୍ତୁ।
ନଳ ସଙ୍ଗତେ କୁନ୍ଦି ରାଜା ଗଲେ, ନଳ ମିଶିଣ ପାଞ୍ଚ ଜଣ ହେଲେ, ଯାଇ ସ୍ୱୟଂବର ସଭାରେ ବସିଲେ। ଏଠାରୁ ବିବେକୀ ବିଚାର କଲେ, ଆଜ୍ଞା ଦମୟନ୍ତୀ ପ୍ରବେଶିଲେ। ପଞ୍ଚରତ୍ନମାଳା ଘେନିଣ ସୁନ୍ଦରୀ ସଭାକୁ ଯେ ଚାହିଁଦେଲେ କି, ଏ ସଭାକୁ ଚାହିଁଲେ ସେ ଦମୟନ୍ତୀ, ଦେଖିଲେ ପାଞ୍ଚ ନଳ ରୂପ ଧରିଛନ୍ତି। ସତୀ କି କିଛି ନାହିଁ ପ୍ରକାଶ, ଉତ୍ତମ ବୁଦ୍ଧି କଲା ହୃଦ ଦେଶ। ଆନେ ଚିହ୍ନିଣ ଆଜ୍ଞା ଚିହ୍ନିଣ ନଳ ନରେଶ। ପଞ୍ଚରତ୍ନମାଳା ପକାଇ ଦେଲା ଭାସେ କ୍ଷେତବାସୀ ଦାସ କି। ହେ ବାବୁ, ପଞ୍ଚରତ୍ନ ମାଳା ଯେତେବେଳେ ପକେଇ ଦେଇଛି, ୟା ପରେ ଦିନେ ହେ ମଧୁଶଯ୍ୟା ଦିନ ଆଉ ସମୟ ନାହିଁ।
ଆଉ ସମୟ ନାହିଁ।
ମଧୁଶଯ୍ୟା ରାତି ଦିନ ତ ନଳ ରାଜା ପଚାରିଛନ୍ତି କାହାକୁ ନା ଦମୟନ୍ତୀ କି, ଯେ ଆମେ ତ ପାଞ୍ଚ ଜଣ ଥିଲୁ, ତମେ କିପରି ଆମକୁ ମତେ କିପରି ଚିହ୍ନିଲ? ତେଣୁ ଦମୟନ୍ତୀ କିଛି ଉତ୍ତର କରୁଛି, ପଦେ ଦି ପଦରେ ମିଳେଇ ଯାଉଛି ଆଜ୍ଞା।
ନା ନାଇଁ, ଠିକ ଆପଣ କହିଛନ୍ତି ଯୋଉଟା ସେଇଟା ପଏଣ୍ଟ ସମସ୍ତେ ବି ଜାଣିବେ। ଏଇଟା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ମୁଁ କହିଥିଲି ପୂର୍ବରୁ ତ କିଛି କିଛି ଆରମ୍ଭ କଲେ। ଆପଣ ଯୋଉଟା କହୁଛନ୍ତି ସେଇଟା ସମସ୍ତେ ଜାଣିବେ ଯେ ଯୋଉ ଦେବତା ଆଉ ନର କମ୍ପାରିଜନ କଣ ରହିଲା ଯେ ଦମୟନ୍ତୀ ଚିହ୍ନି ପାଇଲେ ଇଏ ନଳ ରାଜା ବୋଲି। ସମସ୍ତେ ତ ନଳ ରୂପ ଧରିଛନ୍ତି 5 ଜଣ ଯାକ, ତାହେଲେ ଏଇ 4 ଜଣ ଦେବତା ଇଏ ଜଣକ ନର, ସେଇଟା କେମିତି ଜାଣିପାରିଲେ?
ମଧୁଶଯ୍ୟା ବିଧାନରେ ଛନ୍ତି ଦମୟନ୍ତୀ, ଏ କଥାକୁ ନଳ ରାଜା ପଚାରୁଅଛନ୍ତି। ପାଞ୍ଚ ଜଣ ରୂପଧାରୀ ଥିଲୁ ନଳମୂର୍ତ୍ତି, ଯେଉଁ ଦିନ 13 ବାବୁ ହୋଇଯିବ ପୂର୍ଣ୍ଣ, ପରମକୁ ସେହି କରିବ ମିଳନ। ଆଜ୍ଞା ଏପରି ତ ବିଧାନ କିରେ ନଈ ସେ ପୁର ଅଷ୍ଟେ ଶ୍ରୀ ସଦର କରିବେ ପଥେ ଗମନ କି।
ହଉ, ଆଉ ତ ଆଗେ ସରିଲା, ଆଉ ସରିବ ଆଉ କଣ ଆଉ ଆଗେ କି
ସରିଗଲା ଏଠୁ ସାର୍? ମୋର ଆଉ ଦୁଇ ପଦ ରହିଲା, ଭାଇ ତ ଆରମ୍ଭ କରିଦେଲେ, ଶେଷଟା ମୋ ପାଖରେ ନା।
ହେଲା।
ଆଉ
ହଉ, ଶେଷ ଆମେ କହିବା କଥା ବିଷୟବସ୍ତୁ ଶେଷ ହେଇଯାଇଛି, କହିଦେଇଛନ୍ତି। ମାନେ ରମସାବୁ କହିଲେ କୋଉ କୋଉ ଗୁଣ ଯୋଗୁ ୟାକୁ ନର
ପାଞ୍ଚଟା ଗୁଣ ଅଛି ଯୋଉଟା କି ଯୋଉ ଦେବତା ପାଖରେ ଥାଏ, ମାନବ ପାଖରେ ନଥାଏ।
ଜାଣିପାରେ।
ଗୋଟେ ଅମ୍ଳାନ ବସ୍ତ୍ର, ଗୋଟେ ତାଙ୍କ ଗଳାରେ ଯୋଉ ପୁଷ୍ପ ମାଳ ପଡିଥାଏ ସିଏ ବି ଅମ୍ଳାନ, ସେ କେବେ ମଉଳେନି, ତାଙ୍କର ଆଖିର ପଲକ ପଡେନି, ପାଦ ମଧ୍ୟ ତଳେ ଲାଗେନି। ସାର୍, ଆମକୁ ସାର୍ କବି ଯୋଉଟା ଲେଖିକି ଦେଇଛନ୍ତି ସାର୍, 14ଟା ଜିନିଷ ସ୍ୱର୍ଗରେ ନାହିଁ, କିନ୍ତୁ ଦେବତା
ନାଇଁ, ମର୍ତ୍ତରେ ନାହିଁ।
ହଁ ସ୍ୱର୍ଗରେ ଅଛି, ମର୍ତ୍ତ୍ୟରେ ନାହିଁ, ମର୍ତ୍ତ୍ୟରେ ଅଛି, ସ୍ୱର୍ଗରେ ନାହିଁ। କଣ କଣ ଅଛି ଆଜ୍ଞା? ବାଳକ ଭାଷଣ ସ୍ୱର୍ଗରେ ନାହିଁ, ସ୍ୱର୍ଗରେ ବାଳକ ଭାଷଣ ନାହିଁ। ଆଖୁ ରସ ସ୍ୱର୍ଗରେ ନାହିଁ, ମୃତ୍ୟୁ ବି ନାହିଁ। ଏମିତି
ଯାଅ, ସମୟ ତ ଯାଇଯାଇଛି। ଯଦି ଆପଣ କଣ ଆଉ କହୁଛନ୍ତି ପଦେ ଦୁଇ ପଦ ଗାଇବେ ଓ ଟପିକ କଣ ସମ୍ପୂର୍ଣ୍ଣ କରିବା ପାଇଁ? ଟପିକ ତ ସମ୍ପୂର୍ଣ୍ଣ ହେଇଯାଇଛି ସାର୍, କହିଦେଇଛନ୍ତି।
ହଁ।